ପ୍ରଥମେ ମୁଁ ଜୟପୁର ସହରରେ ରହୁଥିବା ସମସ୍ତ ନାଗରିକମାନଙ୍କୁ ସ୍ୱାୟତ୍ତ ଶାସନ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ମୁଁ ଅନୁରୋଧ ବି କରିବି କି ଜୟପୁର ସହର ଗୋଟେ ଫାଷ୍ଟ ଗ୍ରୋଇଂ ଟାଉନ୍ କହିଲେ କମ୍ ହେବ ନାହିଁ। ସମସ୍ତଙ୍କର କୋଅପରେସନରେ ଆମେ ଜୟପୁର ସହରକୁ ବହୁତ ଆଗକୁ ନେଇକି ଚାଲିଛୁ। ଆଉ ଆଗାମୀ ଦିନରେ ବି ଆମେ ଗୁଡ଼ାଏ ପ୍ରୋଜେକ୍ଟ ଅଛି, ଯେଉଁଟାକି ଜୟପୁର ସହରର ଲୋକମାନେ ଯେଉଁ ବସବାସ କରୁଛନ୍ତି ସେମାନଙ୍କ ପାଇଁ କରାଯାଉଛି। ସମସ୍ତଙ୍କର ସହଯୋଗ କାମନା କରୁଛି। ଜୟପୁର ସହରକୁ ସ୍ୱଚ୍ଛ, ସୁନ୍ଦର ଏବଂ ଗୋଟେ ଭଲ ମଡ଼େଲ ଟାଉନ୍ ହିସାବରେ ଆମେ ଗଢ଼ିବା ବୋଲି ମୋ ଆଶା ଓ ବିଶ୍ୱାସ ଅଛି। ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ନମସ୍କାର।
ଆଜି ସ୍ୱାୟତ୍ତ ଶାସନ ଦିବସରେ, ସ୍ୱାୟତ୍ତ ଶାସନ ଦିବସ 2023ରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆମର ସ୍ୱାୟତ୍ତ ଶାସନ ଦିବସରେ ଆମ ମାନେ ମୋ ଟର୍ମର ଦ୍ୱିତୀୟ ଥର ପାଇଁ ସ୍ୱାୟତ୍ତ ଶାସନ ଦିବସ ହେଉଛି। ଭରପୁର ସାହାଯ୍ୟ ସହଯୋଗ ଜୟପୁର ବାସୀଙ୍କମାନଙ୍କ ପାଖରୁ ମୁଁ ପାଇଛି। ଏ ଦେଢ଼ ବର୍ଷ ଭିତରେ ଆମେ ଯେଉଁ ସ୍ୱପ୍ନ ନେଇ ଆସିଥିଲୁ କ୍ଲିନ୍ ଜୟପୁର ଆଉ ଗ୍ରୀନ୍ ଜୟପୁର, ତାହିଁରେ ବହୁତ ସହାୟକ ହେଇଛନ୍ତି ଜୟପୁରବାସୀ। ସେଥିପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଆଶା ବି କରୁଛି ଯେ ସ୍ୱାସ୍ଥ୍ୟ ଜୟପୁର ପାଇଁ ସମସ୍ତେ ଆମକୁ ସାହାଯ୍ୟ କରିବେ, ସୁସ୍ଥ ରହିବେ, ସଫାସୁତୁରା ରଖିବେ ଜୟପୁରକୁ। ଆମେ ଏଇ ହିସାବରେ ମ୍ୟୁନିସିପାଲିଟି ସମସ୍ତଙ୍କୁ ସହଯୋଗ କରିକି ଆଗକୁ ବଢ଼ିବ ବୋଲି ଆଶା କରୁଛୁ।